ମାଉସୀ ବାହାରିଲେ ଏବେ ନା?
ଏବେ ଗାଡି ଅପେକ୍ଷା କରେ। Bye bye.
Bye bye, ମାଉସୀ ପଳେଇଲେ। ଆଉ ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଯାହା ହଉ ପଛକେ, ମୁଁ ଆଜି ଚିକେନ ଖାଇବି ମାନେ ଖାଇବି, ଆଳୁ ସିଝା ଖାଇବି ନାହିଁ।
ଖାଇବ ମାନେ ଖାଇବ।
ହେଲେ ଭାତ ଧରିକି ବସିଛି ପୁରା, ଓହ୍ଲା ହବ ଖାଇବି। ସେଇଠୁ ଦେଇଦଉନ ଗୋଟେ ଖଣ୍ଡେ।
ଆଳୁ ସିଝା ହେଇଛି।
ନାଇଁରେ, ସିଝା।
ଆଳୁ ତୋ ପାଇଁ ପା ସିଝା ହେଇଛି, ଯୋଉ ପୋଡା ହେଇଛି।
ଆଳୁ ଖାଇବି ନାହିଁ ପରା କହିଲି, ଆଳୁ ସିଝା ଖାଇବି ନାହିଁ।
ଓ, ଏଠି ମିଶେଇଥିଲା ନାଇଁ?
ଚିକେନ ଖାଇବି ମାନେ ଖାଇବି।
ନା ଲୋ, ମିଶେଇନି। ଏଇଟା କଣ କଞ୍ଚା ଟିକେ।
ମିଶେଇ ଦିଅ ମାମା, ମାଉସୀ ମିଶେଇ ଦିଅ, ବେକାର ରହିବ ନହେଲେ।
ନା ପୁରା
ସେଇଟା ନୁହଁ, ଆଳୁଟା ମିଶେଇ ଦିଅ।
ଖାଇବି ମାନେ ଖାଇବି, ବସିଛି ପୁରା ଜଗିକି। ମାଉସୀଙ୍କୁ ବିଦାୟ ଦିଆ ହଉଛି, ବିଦେଶକୁ ମାଉସୀ ଯିବେ।
ଓହୋ, ମାଉସୀ କାଲି ଯିବେ ନା?
ହଁ, ସେଥିପାଇଁ ଆଜି ବିଦାୟ ଦିଆ ହଉଛି, ଟିକେ ଭୋଜି ଭାତ ହଉଛି।
କିଏ ଆଣିଥିଲେ ଚିକେନ?
ଆଉ ତମେ ମାଉସୀ ଦେଇଛନ୍ତି।
ମାଉସୀ ଆଣିଥିଲେ ଆଉ।
ଆଳୁ କୋଉଠି ଅଛି ଲୋ? ହାଣ୍ଡିରେ ନାହିଁ।
ଓ, ଭାତ ହାଣ୍ଡିରେ ଅଛି।
ଆଉ ଦିଟା ସିଝେଇ
ଓହୋ, ତାହେଲେ ଥାଉ, ସେଇଟା ଚକଟିକି ଖାଇବା ଦୁଇଟା ତ। ହାଁ, ଓହୋ, ହଉ ଥାଉ, କିଛି ନାହିଁ।
ହେଲା କଣ? କଣ ହେଲା କଣ? ଏତେ ଜୋର କଣ ଧୂଆଁ ହଉଛି?
ନିଆଁ ଜଳିଗଲା।
ହଁ ଲୋ କାକି, ଇଏ ଚୁଲି ଉପରେ ସାନ କଣ କାଠ ଜାଳ ଶୁଖେଇଛି।
ହଁ।
ପୁଣି ଇଏ ଚୁଲିରେ ଇଏଟାକୁ ଟେକେଇଛି।
ଓହୋ, କାଠଟାକୁ ନାଇଁ?
ସେଇଟା ଗରମ ହେଇକି ଜଳିଗଲା ଆଉ ଉପରଟା ବି ଜଳିଗଲା।
ଓହୋ, ଏତେ ଜୋର ଧୂଆଁ ହେଲା ପରେ ପୋଡି
ସବୁ ଧାନ ଚାଉଳ ପୋଡ଼ିଯିବ।
ସେଇ କଳା ହେଇଗଲା।
ଯାଇ କାଇଁ କଳା ହେଇଗଲା? କିଛି ପୋଡା ପୋଡି ହେଇନି ନା?
ନାଇଁ, ସେଇଠି ପା ପୁରା ଇଏ କରିଦେଇଛି।
ଦେଖିବା। ଓ, ହେଇ ଏଇଠି ନିଆଁ ଲାଗି ଯାଇଥିଲା। ବାପରେ, ଏଇ କାଠ ଗୁରାରେ ଲାଗି ଯାଇଛି ଏମିତି କିଛି। ଆଉ ଯାହା ହଉ, ଏତେ ସାରା ଜିନିଷ ଥିଲା, କିଛି ହେଇନି, ବେଶୀ ଲାଗିନଥିଲା। ଆଉ ହଁ, ଆରେ କାଠଟାକୁ ଶୁଖେଇ ଦେଇଥିଲେ ନା, ସେ ହେଇଗଲା ଆଉ ଜଳିଗଲା। ମା, କଣ କରୁଛ?
ଆମ୍ବଡ଼ା ବାଟୁଛି।
ଆମ୍ବଟା ବାଟୁଛ? ଚଟଣି, ଆମ୍ବଟା ଚଟଣି
ଏବେ ଭାଣ୍ଡି
କଣ ପାଇଁ ବସେଇ ଦଉଛ ଏବେ? ହଁ, ରଖିଦେଇଛ ଚୁଲିରେ, ତାପରେ ସନ୍ଧ୍ୟା ହବ, ନିଆଁ ଠେକେଇ ଦବ, କାମ ସଇଲା।
ହାଣ୍ଡି ବାନ୍ଧିକି ରଖିଦେଇଛି ଆଉ।
ଆଉ ଚାଉଳ ଟିକେ ପକେଇ ନବ। ଆଉ କେତେବେଳେ ଯିବ? ଆଜି ବା ଯିବାର ଥିଲା।
ମୋର ଟାଇମ୍ ହେଇନି।
ଟାଇମ୍ ହେଇନି ଆହୁରି, ତାହେଲେ ରହିବା। ଆଉ ଦେଶରେ, ଆମ ଦେଶରେ ଏବେ ମାଉସୀ ଅଛନ୍ତି ନା ବିଦେଶୀ।
ସମୟ ପରେ ପଳେଇବ ବିଦେଶକୁ।
ହଁ, କିଛି ସମୟ ପରେ ମାଉସୀ ଆମର ବିଦେଶକୁ ପଳେଇବେ। ଆଉ ମାଉସୀ, କଣ ଟିକେ ଭଲ ରୋଷେଇ କରିକି ଯାଉନ। କାଲି ତ ହେଇଥିଲା, କାଲି ତ ହେଇଥିଲା, ଆଜି
ଆଜି କୋଉଠି ପାଇମି?
ଆଉ କୋଉଠି ପାଇବେ ନା? ଆଉ କଣ ସବୁଦିନ।
ଏଇଟା ଭଲ ଆଜି ରୋଷେଇ ହବ।
ଏଇଟା ହଉଛି କଲରା।
ଏଇଟା ମୁଁ କ'ଣ କଲି ନା, ନଟା ଗୁରା ଏମିତି ମୁଡ଼ି ମାଡ଼ି ଯାଉଛି, କାଟି ଦଉଛି, ଦେଖିଲା ବେଳକୁ ଫଳ ଅଛି।
ହଁ, ଭାଙ୍ଗିଗଲା।
ବାବୁର ହିରୋ ହୋଣ୍ଡା ଭାଙ୍ଗିଗଲା।
ଯାଇଛି ବା। ଓହୋ, ଏଇଟା ମଝିରୁ ଫାଳ ହେଇଯାଉଛି ନା ଏଇଟା। ଯା ଗଲା ସାଇକେଲ, ଆଉ ହିରୋ ସାଇକେଲ ଭାଙ୍ଗିଗଲା।
ବାବୁର ହିରୋ ହୋଣ୍ଡାଟା ଭାଙ୍ଗିଗଲା। ଆଉ
ମୁଁ ପୁରା ବହୁତ ଖୁସି ଅଛି, ମୁଁ ପୁରା 100% ଖୁସି।
ଏଇଟା ଇଏଟା ହେଲା ଜଏଣ୍ଟଟା ଛାଡି ଯାଉଛି।
ଜଏଣ୍ଟଟା ଛାଡ଼ି ଯାଉଛି, ପ୍ଲାଷ୍ଟିକଟା ନା ଠିକ୍ ସେ ଜଏଣ୍ଟ କରିନଥିଲି। ମୁଁ ପୁରା 100% ଖୁସି।
ସେଟା ନୂଆ ଲଗେଇଦେ। ଆଉ ତୁ ସିନା ଖୁସି ହଉଛୁ, କିନ୍ତୁ ନୂଆ ତାର ଲାଗିବ।
ଆଉ ଲଗା ଲଗି ନାହିଁ,
ଆହୁରି ଦୁଃଖ ହବ।
ନୂଆ ଲାଗିବ ନା ଆଉ କଣ।
ନା, ତୋର ବି କେତେ ତୋର
ଏଇ ଚଟଣି କେମିତି ହେଲା ଦେଖିବା। ୱାଓ,
କି ଚଟଣି?
ତୁ ଖାଇପାରିବୁନି।
ହଁ, ମୁଁ ଖାଇପାରିବି।
କି ଚଟଣି? ଆମ୍ବୁଡୁ।
ଛାନିଆ ଯିବା ପାଇଁ ପୁରା ଛାନିଆ।
ମାଉସୀ ପୁରା ଛାନିଆ ଯିବା ପାଇଁ।
ଏ ବୁଢୀ ଆସିଥିଲା ତ ରେଡି ହେଇକା।
ଆଉ ରେଡି ହେଇକା ମିଶିକି ଯିବ ନା? ମାଉସୀ ପୁରା ଛାନିଆ ହେଲେଣି ବିଦେଶକୁ ଯିବା ପାଇଁ।
ଏଇଟା।
ବେଶ ଭଲ ଲାଗିବ। ବାପରେ, ମାଉସୀ ବାହାରିଲେ ବିଦେଶକୁ, ମାନେ ଆମ ଏଇ ଏରିଆ ଛାଡ଼ିକି ଯାଉଛନ୍ତି, ଆଉ ସେଥିପାଇଁ ଆମେ କହିଦେଉଛୁ ବିଦେଶ। ସୋ ଫାଇନାଲି ମୁଁ ବାହାରି ଗଲି ମାଉସୀଙ୍କୁ ବିଦାୟ ଦେଇକି। ମାଉସୀ ତାଙ୍କର ଯାଉଛନ୍ତି ଚାଲି ଚାଲି, ଏଇଠୁ ଆମର ଯେଉଁ ଶାଳବଣୀ ଛକ ପର୍ଯ୍ୟନ୍ତ ଯିବେ, ତାପରେ ସେଇଠୁ ତାଙ୍କର ଜାଣିଛନ୍ତି କେମିତି କ'ଣ ଯିବେ। ଆଉ ତାଙ୍କର ଆଗତୁରା ପ୍ରସ୍ତୁତି ହେଇଛି, ଏଇଠୁ ଏଇଠିକି, ଏଇଠୁ ଏଇଠିକି, ଏମିତି ସେମିତି ଯିବେ। ଆଉ ରାସ୍ତା ଭଲ ଅଛି ତ ବାପା? ଆଗ ଏଇଠି ଟିକେ ଗଡ଼ବଡ଼ିଆ ରାସ୍ତା ଅଛି। ଆମେ ଗୋଟେ କାମରେ ବାହାରିଛୁ, ଦେଖିବା ସକ୍ସେସ୍ ହଉଛୁ ନା ନାହିଁ। ଅଧ ବାଟରେ ଅନସକ୍ସେସ୍ ହେଇକି ରହିଯିବୁ ନା। ବାପା, ଏଇ ପୋଲଟା ବା କହୁଥିଲେ ଭାଙ୍ଗି ଯାଇଛି ନା କଣ, ବାବୁ କହୁଥିଲା। ବାପରେ କି ପାଣି ଏଇପଟୁ ଆସୁଛି, ଧାନ ଗଛ ପୁରା ବୁଡ଼ି ଯାଇଛି, ଏପଟେ ଭସେଇ ନେଇଯାଇଛି। ବାବୁ ମତେ କହୁଥିଲା ସେଇ ପୋଲଟା ଭାଙ୍ଗି ଯାଇଛି ବୋଲି।
କେମିତି ଜାଣୁଛି ବାବୁ?
କିଏ ଜାଣେ, ସେ ତ ଏପଟକୁ କେବେ ବି ଆସେନି, ଆଉ ଏଇ ଗାଁ ବି ସେ ଜାଣିନି।
ନାଇଁ, ତାର ସାଙ୍ଗ ସେଗୁଡ଼ା ଅଛନ୍ତି ଏପଟେ।
ଓ ସାଙ୍ଗ ବୋଧେ ଥିବେ ଏପଟେ, ତାର ସାଙ୍ଗ, ତା ସାଙ୍ଗମାନଙ୍କ ଘର ଏପଟେ ଥିବ, ସେଥିପାଇଁ ସେ ଜାଣିଥିବ। ଆଉ ପୋଲଟା ଭାଙ୍ଗି, ହଁ, ପୋଲଟା ଭାଙ୍ଗି ଯାଇଛି ବୋଲି।
ଇନଫରମେସନ ଟା ପାଇ ଯାଉଛି ଆଉ।
ଆଉ ଏପଟୁ ପାହାଡ଼ଟା ଭଲ ଦେଖାଯାଉଛି ବାପା, ଏପଟେ ରହିବା ପାଇଁ ଇଚ୍ଛା ହଉଛି। ଏଇ ଜାଗା ନା ଭଲ ଲାଗୁଛି। ପ୍ରଥମ ଥର ଆସିଲି ନା, ସେପଟୁ ଆମ ସେଇ ସେପଟୁ ଏଇ ଯୋଉ ପାହାଡ଼ଟା ଦେଖୁଥିଲି, ଏପଟୁ ପାହାଡ଼ଟା ଦେଖୁଛି, ଏବେ ବଢ଼ିଆ ଲାଗୁଛି। ଟିକେ ଦେଖେଇଦେବି ରୁହନ୍ତୁ ଏପଟକାର ଦୃଶ୍ୟ ଟିକେ ଭଲ।
ହେଇ ହେଇ ହେଇ,
ଛେଳି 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 ଛେଳି, କଢ଼େଇ ଯାଅ, କଢ଼େଇ ଯାଅ, କଢ଼େଇ ଯାଅ। ଏଠି କଣ ମଝିରେ ଏମିତି ଇଏ ପକେଇଛନ୍ତି, ଏମିତି ରାସ୍ତାଟା ବହୁତ ଏମିତିକା ରାସ୍ତା ପଡ଼େ। ତୁ ଯା, ତୁ ଯା। ଏପଟେ ବଢ଼ିଆ ଦୃଶ୍ୟ, ବଢ଼ିଆ ଦେଖାଯିବ। ଏ ଦେଖନ୍ତୁ ଧାନ ବିଲ ବଢ଼ିଆ ଦେଖାଯାଉନି ବାପା, ପାହାଡ଼ ଏ। ଏପଟେ ତ ଧଡ଼ପ ଧଡ଼ପ ରାସ୍ତା, ଧଡ଼ପଡ଼ ରାସ୍ତା। ଆମେ ମକା କିଣିବା ପାଇଁ ଯାଇଥିଲୁ, ଯାହା ହଉ ଆମକୁ ମାଗଣାରେ ମିଳିଗଲା। ଆଉ କହିଲେ ନେଇଯାଅ। ଆଉ ଯୋଉ ଚଢ଼େଇ ଗୁରା ଖାଇ ଦେଇଥିଲେ ନା, ନଥିଲା ତାଙ୍କର ପାକଳିଆ ଯୋଉ ମକା ସବୁ ଥିଲା ଆମର, ଯୋଉ କି ମକା କହନ୍ତି, କଷି ମକା ତ ଦେଇଦେଲେ ସେମିତି। ଆଉ ଯାଉଛୁ ଏବେ। ବାପାଲୋ, ରାସ୍ତାଟା ଏମିତି ହେଇଛି।
କଡେଇ ଯିବୁ।
ହଁ, ମୁଁ ଆଉ ଡରି ଡରିକା ବସି। ମାଉସୀ ବାହାରିଲେ ଏବେ ନା?
ହଁ, ଏବେ ଗାଡି ଅପେକ୍ଷା କରି ଏଇ ସଞ୍ଜ ହେଇଗଲାଣି।
ଓହୋ, ଗାଡ଼ି ଅପେକ୍ଷା କରି କରି ନା। ବାପରେ, ଏତେ ବଡ଼ ବ୍ୟାଗ୍ ଟେକି ପାରୁଛ ନା ମାଉସୀ?
ହଁ।
ବାଏ ବାଏ, ମାଉସୀ ପଳେଇଲେ। ଆଉ କୋଉଠୁ ଗାଡ଼ିରେ ବସିବ?
ଏଇଠି ଅଛି ତ।
ଓହୋ,